ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ୧୦ମ ଶ୍ରେଣୀର ବ୍ୟାକରଣରେ ଥିବା ଛନ୍ଦ ଉପରେ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ଚୋଖୀ ଆଉ ବଙ୍ଗଳାଶ୍ରୀ ଛନ୍ଦ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଶଙ୍କରାଭରଣ ଛନ୍ଦ ଉପରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଜାଣିଛନ୍ତି, ପ୍ରତ୍ୟେକ କବିତାରେ କେତୋଟି ପଦ ଥାଏ, ପ୍ରତ୍ୟେକ ପଦରେ କେତେ ନିର୍ଦ୍ଦିଷ୍ଟ ପାଦ ଥାଏ, ପ୍ରତି ପାଦର ଅକ୍ଷର ସଂଖ୍ୟା ମଧ୍ୟ ନିରୂପିତ ହୋଇଥାଏ, ପ୍ରତ୍ୟେକ ପାଦରେ ଯତିପାଦ ମଧ୍ୟ ଠିକ୍ ଢଙ୍ଗରେ ପଡ଼ିଥାଏ ଏବଂ ସର୍ବଶେଷରେ ଗୀତଟିକୁ ବା କବିତାଟିକୁ ଆବୃତ୍ତି କରିବା ପାଇଁ ତାର ମିତ୍ରାକ୍ଷର ବା ଉପଧାମେଳନ ମଧ୍ୟ ଘଟିଥାଏ। ଆଜି ଆମେ ଏହି ଶଙ୍କରାଭରଣ ଛନ୍ଦ ବିଷୟରେ ଆଲୋଚନା କରିବା ଏବଂ ଏ ବିଷୟରେ ଆମେ ଅବଗତ ହେବା। ଏଇ ଯେଉଁ ଶଙ୍କରାଭରଣ ଛନ୍ଦ ଅଛି, ଇଏ ଚାରି ପାଦରେ ଏକ ପଦ ହୋଇଥାଏ। ଏହାର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ଏବେ ଆମେ ବିଚାର କରିବା ତାର ପ୍ରତ୍ୟେକ ପାଦରେ ଯତିପାତ କେଉଁ କେଉଁ ସ୍ଥାନରେ ପଡ଼ିଛି। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦରେ ଅଷ୍ଟମ, ଏକାଦଶ, ଚତୁର୍ଦ୍ଦଶ ବା ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଛି। ସେଇଭଳି ଯଦି ବିଚାର କରିବା, ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ, ଅଷ୍ଟମ ବା ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଛି। ବର୍ତ୍ତମାନ ଆମେ ସେଇ ଶଙ୍କରାଭରଣ ଛନ୍ଦରେ ଗୋଟିଏ ପଦ ଆମେ ଆବୃତ୍ତି କରିବା, ତେବେ ଜାଣିପାରିବା ଏ ଛନ୍ଦର ସମସ୍ତ ଲକ୍ଷଣ ବିଷୟରେ। ଏଇ ଯେଉଁ ଶଙ୍କରାଭରଣ ଛନ୍ଦରେ ଆମେ ଆବୃତ୍ତି କରିବାକୁ ଯାଉଛନ୍ତି, ତାର କବି ହେଉଛନ୍ତି ମଧୁସୂଦନ ରାଓ। ତାଙ୍କର ଯେଉଁ ସ୍ତବ ଅଛି, ମୁଖ୍ୟତଃ ବିଦ୍ୟାଳୟମାନଙ୍କରେ ପ୍ରାର୍ଥନା ଭାବରେ ତା ବୋଲାଯାଏ। ସେଇ ସ୍ତବର ଗୋଟିଏ ପଦ ଆମେ ଏବେ ଗାନ କରିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଜାଣିଲେ ଆମେ ଏଇ ଯେଉଁ କବିତାର ପଦଟିକି ଆମେ ପାଠ କଲେ, ଗାୟନ କଲେ, ତା ମଧ୍ୟରେ ଯତିପାତ କେଉଁ କେଉଁ ସ୍ଥାନରେ ଅଛି ଆମେ ଜାଣିବା। ପ୍ରଥମ ପାଦ କଥା ଯଦି ବିଚାର କରିବା, ଅଷ୍ଟମ ଅକ୍ଷର ଟି, ଏକାଦଶ ଅକ୍ଷର ନ, ଚତୁର୍ଦ୍ଦଶ ଅକ୍ଷର କ ଉପରେ ଯତିପାତ ହୋଇଛି। ସେଇଭଳି ଦ୍ୱିତୀୟ ପାଦର କଥା ଯଦି ଆମେ ବିଚାର କରିବା, ତାହେଲେ ଅଷ୍ଟମ ଅକ୍ଷର ହିଁ, ଏକାଦଶ ଅକ୍ଷର ଧ, ଚତୁର୍ଦ୍ଦଶ ବା ଶେଷ ଅକ୍ଷର କ ଉପରେ ଯତିପାତ ହେଇଛି। ସେଇଭଳି ଯଦି ଆମେ ତୃତୀୟ ପଦକୁ ଯିବା, ତୃତୀୟ ପଦରେ ଦ୍ୱିତୀୟ ଅକ୍ଷର ନ, ଷଷ୍ଠ ଅକ୍ଷର ଗ ଏବଂ ଅଷ୍ଟମ ବା ଶେଷ ଅକ୍ଷର ନ ଉପରେ ଯତିପାତ ହେଇଛି। ଏବେ ଆସିବା ଚତୁର୍ଥ ପାଦକୁ। ଚତୁର୍ଥ ପାଦର ଅଷ୍ଟମ ଅକ୍ଷର ଧି, ଏକାଦଶ ଅକ୍ଷର ଦି, ଚତୁର୍ଦ୍ଦଶ ବା ଶେଷ ଅକ୍ଷର ନ ଉପରେ ଯତିପାତ ହେଇଛି। ତାହେଲେ ଆମେ ସେଇ ଗୀତଟାକୁ ଆଉଥରେ ଯତିପାତ ଭିତ୍ତିରେ, ଯତିପାତକୁ ଲକ୍ଷ୍ୟ କରି ଗାୟନ କରିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଥିରୁ ତାହେଲେ ଆମେ ଜାଣିପାରୁଥିବା ଏଇ ଶଙ୍କରାଭରଣ। ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟିଏ ଛନ୍ଦ ବିଷୟରେ ଆଲୋଚନା କରିବା। ଏ ୧୦ମ ଶ୍ରେଣୀ ବ୍ୟାକରଣ ବହିର ଶେଷ ଛନ୍ଦ ଅଛି ରାମକେରୀ। ଏ ବିଷୟରେ ଆମେ ଜାଣିବା। ଏହି ରାମକେରୀ ଛନ୍ଦରେ ଦୁଇ ପାଦରେ ଏକ ପଦ ହେଇଥାଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 16। ପ୍ରତି ପାଦର ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହେଇଥାଏ। ତାହେଲେ ଆମେ ଗୋଟିଏ ପଦକୁ ଗାନ କରିବା ଏବଂ ସେଥିରୁ ଆମେ ଏହାର ଅକ୍ଷର, ଯତିପାତ, ପଦମିଳନ ବିଷୟରେ ଅବଗତ ହେବା। ଆମେ ଗାଇବା ଭକ୍ତଚରଣ ଦାସଙ୍କର ଚଉତିଶା। ଆମେ ଜାଣିଥିବା ଚଉତିଶା 34ଟି ପଦକୁ ନେଇ ଚଉତିଶା ଗଠନ ହେଇଥାଏ। ଭକ୍ତଚରଣ ଦାସଙ୍କର ଏ ଚଉତିଶାକୁ ବର୍ତ୍ତମାନ ଆମେ ଗାନ କରିବା। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରିବାମ କରେ ଧୋଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବଛା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଏଇଭଳି 34ଟି ପଦ ୟା ଭିତରେ ସନ୍ନିବିଷ୍ଟ ହେଇଛି। ୟାକୁ ଆମେ ଚଉତିଶା ବୋଲି କହିଥାଉ। ଆମେ କେବଳ ଆମ ପୁସ୍ତକରେ ଥିବା ଏଇ ପ୍ରଥମ କ ଅନୁପ୍ରାସରେ ଯେଉଁ ପଦଟି ଅଛି, ସେଇ ପଦଟି ବିଷୟରେ ଆଲୋଚନା କରିବା। ଆମେ ଆଗରୁ କହିଛେ, ପ୍ରତିପାଦର ଅକ୍ଷର ସଂଖ୍ୟା 16 ଏବଂ ପ୍ରତିପାଦର ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଉପରେ ଯତିପାତ ପଡ଼ିଥାଏ। ବର୍ତ୍ତମାନ ପ୍ରଥମ ପଦ କଥା ବିଚାର କରିବା। ପ୍ରଥମ ପଦର ନବମ ଅକ୍ଷର ହେଉଛି ଇ, ଏକାଦଶ ଅକ୍ଷର ହେଉଛି ଗେ, ଷୋଡ଼ଶ ଅକ୍ଷର ହେଉଛି ତ। ସେଇଭଳି ଦ୍ୱିତୀୟ ପାଦରେ ନବମ ଅକ୍ଷର ହେଉଛି ୟେ, ଏକାଦଶ ଅକ୍ଷର ହେଉଛି ଡେ, ଷୋଡ଼ଶ ଅକ୍ଷର ହେଉଛି ତ ଉପରେ ଯତିପାତ ପଡ଼ିଛି। ଆମେ ଜାଣିଛେ, ଏଇ ଉପଧା ମିଳନ ମଧ୍ୟ ଶେଷ ଅକ୍ଷର ତ ଆଉ ତ ହେଇଛି, ସୁତ ଆଉ ସଙ୍ଗାତ। ତେଣୁ କରିକି ଏଇ ପଦଟାକୁ ଆଉ ଥରେ ଆମେ ଗାନ କରିବା। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏଇଠି ଆମେ ଏଇ ଛନ୍ଦ ବିଷୟରେ ଜାଣିଲେ। ବର୍ତ୍ତମାନ ଏ କାଳାଂଶକୁ ଏଇଠି ସମାପ୍ତ କରିବା। ରହୁଛି।